ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ମୋବାଇଲ ଆଉ ଟଙ୍କା କେତେବେଳେ ବି ଲୁଟ୍ ହୋଇପାରେ। ଏବେ ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି। ମୋ ବସ୍ରେ ଉତ୍ପାତ ଚଲାଇଛନ୍ତି ଲୁଟେରା। ପୂର୍ବରୁ କ୍ୟାନ୍ସର ରୋଗୀ ଆଉ ଏବେ ଟାର୍ଗେଟରେ ବସ୍ରେ ଯାତ୍ରା କରୁଥିବା କଲେଜ ଛାତ୍ରୀ। ରୁଟ୍ 16 ନମ୍ବର ମୋ ବସ୍ରେ ଲୁଟିଛନ୍ତି ଲେଡି ଲୁଟେରା। ଲୁଟ୍ର ଶିକାର ହୋଇଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ରୀ। ଜଣଙ୍କର କଲେଜରୁ ପଳାଶୁଣି ଯିବା ବାଟରେ ବ୍ୟାଗ୍ରୁ ଚୋରି ହୋଇଛି ମୋବାଇଲ, ଆଉ ଜଣଙ୍କର ବାଣୀବିହାରରୁ ପଳାଶୁଣି ଯିବା ବାଟରେ ଠିକ୍ ସମାନ ଢଙ୍ଗରେ ଚୋରି ହୋଇଛି ଫୋନ୍। ଏନେଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଦେଖିବାକୁ ଗଲେ ଗତ କିଛିଦିନ ହେବ ମୋ ବସ୍ରେ ଲଗାତାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯେମିତିକି ମଙ୍ଗଳବାର ମୋ ବସ୍ ଭିତରେ ଦିନ ଦୁଇ ପ୍ରହରେ କ୍ୟାନ୍ସର ରୋଗୀଙ୍କଠାରୁ ଲୁଟି ନେଲେ 15,000 ଟଙ୍କା। ତା ପୂର୍ବରୁ ବି କିଛି କଲେଜ ଯୁବକଙ୍କଠାରୁ ବି ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହା ଏବେ ଅଡୁଆର ପରିସ୍ଥିତି ସୃଷ୍ଟି କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ମୋ ବସ୍ ଯାତ୍ରା କେତେ ସୁରକ୍ଷିତ? କୁଆଡ଼େ ଗଲା ବସ୍ରେ ଲାଗିଥିବା ସିସିଟିଭି? ସିସିଟିଭି ଥିବା ସତ୍ତ୍ୱେ କାହିଁକି ଧରା ପଡୁନାହାନ୍ତି ଲୁଟେରା? ଆକ୍ସନ ନେବାରେ ପୁଲିସ କାହିଁକି କରୁଛି ବିଳମ୍ବ? ଲୋକଙ୍କ ସୁବିଧା ପାଇଁ ଭୁବନେଶ୍ୱର, କଟକ, ପୁରୀରେ ମୋ ବସ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବିଭିନ୍ନ ରୁଟ୍ରେ ବର୍ତ୍ତମାନ 265ଟି ମୋ ବସ୍ ଚଳାଚଳ କରୁଛି। ଲକ୍ଷେରୁ ଅଧିକ ଲୋକ ପ୍ରତିଦିନ ମୋ ବସ୍ ଉପରେ ନିର୍ଭରଶୀଳ। ତେବେ ବସ୍ ଭିତରେ ଦିନକୁ ଦିନ ଲୁଟ୍ ବଢ଼ିବା ଚିନ୍ତାର ବିଷୟ ପାଲଟିଛି। କେବଳ ଏତିକି ନୁହେଁ, ମୋ ବସ୍ରେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସିସିଟିଭି କ୍ୟାମେରା ବି ଲଗାଯାଇଛି। ଯେମିତି ଯାତ୍ରାରେ କୌଣସି ଲୁଟ୍, ଅପରାଧ, ଅସଦାଚରଣ ଶିକାର ନ ହୁଅନ୍ତି, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ହେଲେ ସରକାରଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ମୋ ବସ୍ ଗୁଡ଼ିକରେ ଯାତ୍ରୀମାନେ ଯାତ୍ରା କରିବାକୁ ଏତେ ନିରାପଦ ମଣୁନାହାନ୍ତି। ଏଥିପ୍ରତି କମିଶନରେଟ୍ ପୁଲିସ ଯତ୍ନବାନ ହେବା ଉଚିତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।